ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆଜି ଆପଣମାନଙ୍କୁ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଜୟ ମହାଗଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଉ ଥଣ୍ଡା ହେଇକି ପୁରା ହାଲତ ଖରାପ ହେଇଯାଇଛି। ତାପରେ ଭାବିଲି କି କିଛି ଗୋଟେ ବ୍ଲଗ୍ଟେ କରିଦେବା, ଆଉ କାହିଁକିନା 2 ଦିନ ହେଲାଣି ବ୍ଲଗ୍ ବି ଯାଇନି, ଆଉ ସର୍ଟସ୍ ଯାହା ଯାଇଛି, ଆଉ ସର୍ଟସ୍ ଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ସର୍ଟସ୍କୁ ଆପଣମାନେ ଏତେ ବି ସାରା ଭଲ ପାଇବା ଦେଉଛନ୍ତି। ଆଉ ଥଣ୍ଡା ହେଇକି ପୁରା ତଣ୍ଟି ଜାମ୍, ଆଉ ତାପରେ ବି ଭଲ ଲାଗୁନି କିଛି। ଆଉ ଟାଇମ୍ କେତେ ହେଲାନି? ମୁଁ ଆଜି ଉଠିଛି 7ଟା 15ରେ, କାହିଁକିନା ଆଜି ସଣ୍ଡେ। ସଣ୍ଡେରେ ମୋର ବି ଟିକେ ଛୁଟି ହେଇଯାଏ, କାହିଁକିନା ପୁଅ ବି ସ୍କୁଲ ଯାଏନି, ସେଇଥିପାଇଁ। ତ ଝିଅ ଉଠିକି ରେଡ଼ି, ତା ଭିତରେ ଉଠି ସାରିକି ମୁଁ ଫ୍ରେଶ୍ ଟିକେ ହେଇକି, ଆଉ ମୁଣ୍ଡ ଫୁଣ୍ଡ କିଛି ବି ବୁଣେନି, ଫ୍ରେଶ୍ ହେଇଯାଇଛି ଖାଲି। ତ ଚାଲନ୍ତୁ ଯିବା, ସକାଳର କାମ କ'ଣ କ'ଣ ସବୁ ସରିଲାଣି। ଆଉ ଉଠିଲା ବେଳକୁ ଆଜି ସବୁ ଧନ ସବୁ କାମ ସାରି ଦେଇଥିଲେ, ମାନେ ସବୁ ପୁରା ଏଭ୍ରିଥିଙ୍ଗ ସବୁ କାମ ସାରି ଦେଇଥିଲେ। ତ ଆଉ ଯାହା ରହିଲା ମୁଁ ମୋ କାମ କରିବା ପାଇଁ, ଯେଉଁଟାକି ଝିଅର ଖାଇବା ବନେଇବା, ତାଙ୍କ ପାଇଁ ଖାଇବା ବନେଇବା, ଆଉ ଯାହା ଯେମିତି କାମ ସେଇଟାକୁ ମୁଁ କରିଦେଲିଣି। ଆଉ ଚାଲନ୍ତୁ ଯିବା, କିଚେନ୍ରେ କ'ଣ କ'ଣ ହେଲାଣି ସବୁ ଦେଖିଦେବା। ତାପରେ ଦେଖିବା ଝିଅ କ'ଣ କରୁଛି। ତାପରେ ବ୍ଲଗ୍କୁ ଏମିତି ଏମିତି ଆଗେଇ ନେବା। ଆପଣମାନେ ମୁଁ ଯଦି ବି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ମୋ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ମୋ ବ୍ଲଗ୍କୁ ଯାଇକି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଯେଉଁଟାକି ଭୁଲି ଯାଉଛନ୍ତି ଆପଣମାନେ। ତ ଚାଲନ୍ତୁ ଯିବା। ଆଜି ସକାଳୁ ସକାଳୁ ପୁରା ଶାଗ ଭଜା। ଅଲରେଡ଼ି ମୋ ପାଖରେ ଶାଗ ଆଭେଲେବୁଲ୍ ଥିଲା, କାହିଁକିନା ମାମା କାଲି ଯାଇଥିଲେ ଆମ ଅପା ଘର ଘରକୁ, ତ ସେଇଠୁ ଆସିଥିଲା ଶାଗ। ଆଉ ଶାଗଟା ସକାଳୁ ବି ସେ ଭଲ ପାଆନ୍ତି ଖାଇବା ପାଇଁ। ଶାଗ ସମସ୍ତଙ୍କର ଫେଭରାଇଟ୍, ଆମ ଘରେ ସମସ୍ତଙ୍କର ଶାଗ ଫେଭରାଇଟ୍। ମୋ ପୁଅର, ମୋ ଝିଅର, ସମସ୍ତଙ୍କର ଫେଭରାଇଟ୍ ହେଇଯାଇଛି ଶାଗ। ଆଉ ଝିଅର ଖାଇବା ଅଲରେଡ଼ି ବନିକି ମୁଁ ଥଣ୍ଡା କରିଦେଇଛି, ଆଉ ତା ପାଣି ବସିଛି ଏଇଠି। ଆଉ ସେଇଟା ବୁଢ଼ୀ ଖେଳୁଛି। ଆଉ ଗ୍ରୋସରୀ ଆସିଛି କାଲି, କିନ୍ତୁ ମୁଁ ତାକୁ କିଛି ବି ପ୍ୟାକିଂ କରିନି। ଗ୍ରୋସରୀ ପ୍ୟାକିଂ କରିବା, ଆଜି କାମ ଟିକେ ହାଲକା ହେଇଗଲା। ଆମେ ଗ୍ରୋସରୀ ବି ପ୍ୟାକିଂ କରିବା, ସେମିତି ଥୁଆ ହେଇଛି ସବୁ। ଆଉ ଚାଲ ଯିବା, ଆଉ ତାଙ୍କୁ ଖାଇବା ପାଇଁ ଦେଇଦେବା ଜଲ୍ଦି ଜଲ୍ଦି, ମାନେ ରୋଷେଇଟା ଟିକେ ସାରିଦେବା, ଶାଗଟା ହେଇଯାଉ, ତାପରେ ଆଉ ଯାହା କାମ ସକାଳର। ତ ଏଇଟା ଆମର କାମ ସବୁଦିନ। ଆଜି କିନ୍ତୁ ମୁଁ ତ ଫ୍ରି ହେଇଯାଇଛି। ମୁଁ ଆଜି ଥଣ୍ଡା ହେଇଯାଇଛି, ଆଉ ମେଡ଼ିସିନ ଯେଉଁ ଥଣ୍ଡା ମେଡ଼ିସିନ ଖିଆ ହେଉଛି, ସେଇଟା ପୁରା ଆଖି ଲାଗିଯାଉଛି, ରହୁଛି ଟୋଟାଲି, ଖୋଲିବାକୁ ଇଚ୍ଛା ହେଉନି। ଆଉ ଉଠିଲା ବେଳକୁ ସବୁ କରିଦେଇଛନ୍ତି ମୋ ଧନ, ସବୁ କାମ କରିଦେଇଛନ୍ତି, ସବୁ କାମ ସାରି ଦେଇଛନ୍ତି। ମାମା ବାସନ ଧୋଇ ଦେଇଥିଲେ, ଆଉ ସିଏ ଆଉ ଯାହା କାମ ଥିଲା, ପାଣି ଫାଣି ସକାଳୁ ପୁଣି ଆସୁଛି, ପାଣି ବି ରଖିଦେଇଛନ୍ତି, ସବୁ କାମ କରିଦେଇଛନ୍ତି। ଆଉ ସିଏ ଗାଧୋଇକି ବାହାରିଲେଣି, କରିବେ ପୂଜା, ପୂଜା କରିବେ। ସେ ଗାଧୋଇକି ବାହାରି ସାରିଲେଣି। ସିଏ ଦେଖାଦେବେନି, କାହିଁକିନା ସେ ପୋଛା ପିନ୍ଧନ୍ତି। ଆଉ ଏମିତିରେ ବି ସିଏ ବ୍ଲଗ୍ରେ ଆସୁନାହାନ୍ତି, କ'ଣ ପାଇଁ ନା ସିଏ ତ ଡ୍ୟୁଟି, ଦିନ ଯାକ ଡ୍ୟୁଟି ତାଙ୍କର। ସକାଳ ଡ୍ରାଇ ଫ୍ରୁଟ୍ ୟୁଜ୍ କରିପାରିବାନି। ଆଉ ଡ୍ରାଇ ଫ୍ରୁଟ୍ ଗୁଡ଼ା ଆକ୍ଚୁଆଲି ପୁରା ଖରାପ ହେଇଯାଇଛି। ଯେତିକି ଅଛି ମୁଁ ତାକୁ ୟୁଜ୍ କରୁନି। ଝିଅ ପାଇଁ କେବଳ ମୁଁ ଡ୍ରାଇ ଫ୍ରୁଟ୍ ୟୁଜ୍ କରିପାରୁନି। ଆଉ ସେ ସକାଳୁ ଉଠିଲେ ତାଙ୍କର ସବୁଦିନ ଗୀତ ଫିତ ଗୋଟେ ଗାଆନ୍ତି। କିନ୍ତୁ ଆଜି ଝିଅ ମୋ ପାଖକୁ ଟୋଟାଲି ଆସିବନି। ସମସ୍ତେ ମୋତେ ପାସ୍ କରିକି ତା ଦାଦା ପାଖକୁ ଯାଉଛି, ନହେଲେ ମାମାଙ୍କ ପାଖକୁ ଯାଉଛି, ଏମିତି ସମସ୍ତଙ୍କ ପାଖକୁ ଯାଉଛି, କିନ୍ତୁ ମୋତେ ଟୋଟାଲି ଇଗ୍ନୋର କରିଦେଉଛି। ମୁଁ ଯେଉଁଟାକି ମୋତେ ଟିକେ କାମ କରିବା ପାଇଁ ଠିକ୍ ଠାକ୍ ଲାଗୁଛି। ତାପରେ ଝିଅକୁ ବାବା ତାଙ୍କର ସେ ସକାଳ ଟାଇମ୍ଟା ତାଙ୍କର ବୁଲାବୁଲି ତାଙ୍କର ସବୁ ଚାଲିବ। ଆଉ ତା ବାବାଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ ମୁଁ ଝିଅର କାମ କରିବି। ତ ଯିବା, ବାବୁ ପାଇଁ କ'ଣ କିଛି ଟିକେ କରିବା। ହେଲେ କ'ଣ କରିବି ମୁଁ ଭାବୁଛି, କ'ଣ କରିବି, କ'ଣ କରିବି। ତ ତାଙ୍କ ପାଇଁ ମୁଁ ଯାଉଛି ଅଣ୍ଡା ଟିକେ ଭାଜିଦେବି। ଆଉ ଅଣ୍ଡା ଭାଜି ସାରିଲା ପରେ ଯାଇକି ଆଉ ଯାହା। ଆଉ ଏଇ ତାୱାକୁ ଆପଣମାନେ ଇଗ୍ନୋର କରିବେ, କାହିଁକିନା ଏଇଟା ମୁଁ ମାନେ ଛଡ଼େଇ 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 ପାରିଲିନି, ଯେଉଁଟାକି ଯେଉଁ ପୀତାମ୍ବରୀ ପାଉଡ଼ର ଦେଇକି ମୁଁ ମାଜି, ପୁରା ହେଇଯାଇଛି କଡ଼ା। ୟା ତାତି ସାରିଲା ପରେ ଏଇ ପୀତାମ୍ବରୀ ପାଉଡ଼ର ମୁଁ ମାଜିବି ୟାକୁ। ଯେଉଁ ଆଣିଛ ବାସନ ମଜା, ଏଇ ପୀତାମ୍ବରୀ ପାଉଡ଼ର ଆଣନି? ହଁ, ମିଳେଇ ଦେବି, ମୁଁ ରଖିଦେବି। ହଁ, ମିଳେଇଦେବି। ଝିଅକୁ ଥଣ୍ଡା ହେଇଛି, ନାକରୁ ପାଣି ବାହାରୁଛି। ନାଇଁ, ଏଇଟା ଖଣ୍ଡିଆ ହେଇଯାଇଛି। ଯୋଉ ମୁନା ସାଙ୍ଗରେ ଖେଳୁଥିଲା, ଯୋଉ ବାଜିଗଲା ତା ହାଗୁଡ଼ା, ତାକୁ ଟିପୁଡ଼ା ଭାଗି ବାଜିଗଲା, ଯୋଉ ଥଣ୍ଡା ହେଇଗଲାନି, କାନ୍ଦିଲା ଯୋଉ ସନ୍ଧ୍ୟା ବେଳକୁ, 4ଟା ବେଳକୁ।
ଥଣ୍ଡା ହେଇନି ତାକୁ। ମୁଁ ଯୋଉ କହିଥିଲି ନାଇଁ, ଯୋଉ ଆଣିଦେବା ପାଇଁ ବୁଟ ଯୁଡ଼ିଆ ଆଣିଦେଲ? ବୁଟ ଯୁଡ଼ିଆ, ବୁଟ ଯୁଡ଼ିଆ ଖାଇବା ପାଇଁ କହୁଥିଲେ ସେ ବତୁରେଇକି ସକାଳ ଟାଇମ୍ରେ। ଏଁ, ତମେ କଣ ଖାଉନ? ମୁଁ କଣ ମନା କଲି ତମେ ଖାଇବା ପିଇବା ପାଇଁ? ତମେ ତ ଏଇଭଳିଆ ଖାଉଛ। ଥଣ୍ଡା ଲାଗିଗଲାଣି ମତେ ତ, ଥଣ୍ଡା ଲାଗିଗଲା ନା, ତମକୁ କଣଟା କହିବି ମୁଁ? ମତେ ଟିକେ ଲାଗୁଛି ଥଣ୍ଡାରେ। ଥଣ୍ଡା ହେଇକି ପୁରା ମଣିଷ ପୁରା ଖରାପ ହେଇସାରିଲାଣି ଦେହ ପା। ଥଣ୍ଡାରେ ଆଉ କିଛି ବି ଭଲ ଲାଗୁନି। ତାକୁ ପାଇଁ ଅଣ୍ଡା ଟିକେ ଭାଜିଦେବା। ଶାଗ ଅଲମୋଷ୍ଟ ପୁରା ହେଇଯାଇଛି ଶାଗଟା। ଶାଗଟା ପୁରା ଅଲମୋଷ୍ଟ ହେଇଗଲାଣି। ଅଣ୍ଡା ବସେଇ ମୁଁ କେବେ ବି ମୋ ଜୀବନରେ ଅଣ୍ଡା ମୁଁ କେବେ ଲଉଟେଇ ପାରିଲିନି। ମୁଁ ଏତେ ପତଳା ପତଳା ଚକୁଳି ପିଠା ଲଉଟଉଛି, କିନ୍ତୁ ଅଣ୍ଡା ମୁଁ ଲଉଟେଇ ପାରିଲିନି। ଦେଖୁନାହାନ୍ତି, ଭାଙ୍ଗି ଯାଉଛି ସେ ଅଣ୍ଡା। କେବେ ତ ନାହିଁ, ଆଉ କେବେ ମୁଁ ଲଉଟେଇ ପାରିଲିନି। ଆଉ ଖଣ୍ଡ ହେଇଯିବ ଅଣ୍ଡା ଖଣ୍ଡ। ଏଇଭଳିଆ ଦୁଇ ଖଣ୍ଡ ମୋର ହେଇଯାଏ, ମୁଁ ଦୁଇ ଖଣ୍ଡ କରିକି ତାକୁ ଲଉଟାଏ। କଣ କରିବ ଜାଣି, ମୁଁ କେବେ ଅଣ୍ଡା ଲଉଟେଇ ପାରିଲିନି। ଆଉ ଏଇଟା ଦେଖନ୍ତୁ, ଚିଆ ସିଡ୍ସ। ମହୁ ମହୁ ଦେଖାଯାଉଛି, ମହୁ ଦେଖାଯାଉଛି, କିନ୍ତୁ ସିଡ୍ସ ଗୁଡ଼ାକ ମୁଁ ଖାଏନି ଏଇଟା, ଯେଉଁଟାକି ମୁଁ ବହୁତ ଟାଇମ୍ ମାନେ ଖାଏନି ଟୋଟାଲି 12ଟା 12:30 ଯାକେ, ଆଉ ପେଟ ଅଲମୋଷ୍ଟ ଗରମ ହେଇଯାଏ ପୁରା। ଆଉ ସେଇଥିପାଇଁ ମୁଁ ବି ଏଇଟା ଏବେ ନେଉଛି। ଆଉ ଆଣି ଦେଇଛନ୍ତି ଧନ, ଆଣିଦେଲେଣି, ବହୁତ ଦିନ ହେଇଗଲାଣି, ଖାଲି 15 ଦିନ ଭଳିଆ ହେଇଗଲାଣି, 10-15 ଦିନ ଭଳିଆ ହେଇଗଲାଣି। ସବୁଦିନ ରାତିରେ ମୁଁ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଚିଆକୁ ସୋକ୍ କରିଦିଏ, ଯେଉଁଟାକି ତାକୁ ଅବଜର୍ଭ କରିବା ପାଇଁ ଛାଡ଼ିଦିଏ ପୁରା ଓଭର ନାଇଟ୍ ମୁଁ ଛାଡ଼ିଦିଏ ବତୁରିବା ପାଇଁ। ତାପରେ ସକାଳୁ ଉଠିଲେ ପାଟି କୁଳି ହେଇକି ଆକୁ ପିଏ ମୁଁ ସବୁଦିନ। ଆଉ କୁହନ୍ତି ବେନିଫିଟ୍ଟା ହେଉଛି ବେଶୀ, ମାନେ ବ୍ରସ୍ ନ କରିକି ଆକୁ ଯଦି ତୁମେ ନେବ ତାହେଲେ ବେଶୀ ବେନିଫିଟ୍ ଅଛି ବୋଲି ମୁଁ ମାନେ ୟୁଟ୍ୟୁବରେ ଦେଖୁଥିଲି। ଆଉ ବହୁତ ଡକ୍ଟରମାନଙ୍କର ରେକମେଣ୍ଡ ବି ୟୁଟ୍ୟୁବରେ ମୁଁ ଦେଖିଛି ଯେ ବିନା ବ୍ରସ୍ ନ କରିକି ୟାକୁ ନେବା ପାଇଁ। ଆଉ ମୁଁ ସେଇଥିପାଇଁ ମୁଁ ପ୍ରଥମେ ପ୍ରଥମେ ୟାକୁ ବ୍ରସ୍ କରୁଥିଲି, ତାପରେ ଯାଇକି ନେଉଥିଲି। କିନ୍ତୁ ମୁଁ ୟୁଟ୍ୟୁବରେ ଦେଖିଛି ଯେ ଆଉ ମାନେ ଡକ୍ଟରମାନଙ୍କର ଯାହା ରେକମେଣ୍ଡ ଅଛି ଯେ ସେମାନେ ବିନା ବ୍ରସ୍ କରିକି ତୁମେ ଚିଆ ସିଡ୍ସକୁ ନେଇପାରିବ। ଆଉ ଦିନକୁ ଦୁଇଥର ନେବା ପାଇଁ ବି ଲେଖା ହେଇଛି, ଯେଉଁଟାକି ଆପଣମାନେ ସ୍ନାକ୍ସ କରିବା ଟାଇମ୍ରେ, ଯେଉଁଟା 4ଟା 5ଟା ଟାଇମ୍ରେ ଆପଣମାନେ ଯେଉଁ ଜଳଖିଆ କରନ୍ତି, ସେଇ ଜଳଖିଆ ଯେଉଁ ସାଲାଡ଼ ଫାଲାଡ଼ ନିଅନ୍ତି, ସେଇ ଟାଇମ୍ରେ ବି ଆକୁ ଗୋଟେ ହାଫ୍ ଚାମଚ ପକେଇକି ନେବା ପାଇଁ। ମୁଁ ସେମିତି କେବେ ନେଇନି। ଆଉ ମୁଁ ବେଶୀ ବି ପ୍ରପରଲି ମାନେ ନିଜର ଡାଏଟ୍ ମେଣ୍ଟେନ୍ କରୁନି, କାହିଁକିନା ଏଇନୁ ବେବି ଫିଡ଼ିଂରେ ଅଛି। ତ ସେଇଥିପାଇଁ ଦିନେ ଫାଳେ ନହେଲେ ଦିନେ ଅଧେ ବି ହେଲେ ବି ସେ ବେବି ଫିଡ଼ିଂ କରୁଛି। ତ ସେଇଥିପାଇଁ ମୁଁ ଏବେ ଆକୁ ମାନେ ଦିନକୁ ଦୁଇଥର ନେଉନି, ଦିନକୁ ଗୋଟେ ୱାନ୍ ଟାଇମ୍ ନେଉଛି। ହେଇଗଲା ରେଡ଼ି। ଆଉ ତ ବାବା ତ ଏତେ ବଡ଼ ଅଣ୍ଡା ଖାଇବେନି, ତ ପୁଅ ପାଇଁ ମୁଁ ଖଣ୍ଡେ ରଖିଦେବି ଅଣ୍ଡା, ଯେଉଁଟାକି ସେ ଟିକେ ଖାଇଦେବା। ଆଉ ବାବାର ଖାଇବା ବି ଆମେ ରେଡ଼ି କରିଦେବା। ଆଉ ଶାଗ ଅଣ୍ଡା ଭଜା ଅଛି ମାନେ କିଛି ଦରକାର ବି ନାହିଁ। କାଲି ରାତିର ଭଜା ବି ଥିଲା, କୋବି ଆଳୁ ଭଜା ଥିଲା। ମୁଁ ଭାବୁଥିଲି ତାକୁ ଗରମ କରିଦେବି ବୋଲି, ହେଲେ ମୋ ମୁଣ୍ଡରେ ନଥିଲା ଯେ ଅଣ୍ଡା ଅଛି ଅଲରେଡ଼ି ଘରେ। ମୁଁ ଟିକେ ଗରମ ପାଣି ମିଶେଇଦେବି। ତ ଚାଲ ଯିବା ଝିଅକୁ ଖାଇସାରିଲା ପରେ ଆଉ ଯାହା ରହିଲା। ଆଉ ଦେଖ, ଚାଉଳ ଦୁଇଟା ଆଣି ଆଣା ହେଇଛି, ଅଟା 5 କେଜି, ସୋରିଷ ତେଲ ଦୁଇଟା, ରିଫାଇନ୍ ତେଲ ଦୁଇଟା, କୋଲଗେଟ୍ ଗୋଟେ, ଏଇଟା ହେଇ ଆସି ଯେଉଁ ହେଇପଟେ ଅଛି, ସାବୁନ 10ଟା, ସଫେଦ 4ଟା 4 କେଜି, ଆଉ ହରଡ଼ ଡାଲି 1 କେଜି, ମୁଗ ଡାଲି 1 କେଜି ଅଛି, ହଁ, ବୁଟ ଡାଲି 1 କେଜି, ମଟର ଅଧା କିଲୋ, ହଁ, ସୋୟାବିନ୍ ହାଫ୍ କେଜି, ଚିନି 3 କେଜି, ହଁ ଅଛି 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 ଚିନି, ପାମ୍ପଡ଼ ଗୋଟେ, ଲୁଣ 3ଟା, ଜିରା ଅଛି, ପିତ୍ତଳ ମଜା ଆସିଛି ଆସିଛି, ଏଇଟା ଏଇଠି ସର୍ପ ସାଙ୍ଗରେ ଅଛି, ଆଉ ଭୀମ ଲିକ୍ୱିଡ଼ ଗୋଟେ ଅଛି ଏଥିରେ, ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଟେ, ବିସ୍କୁଟ ମିକ୍ସଚର ଅଛି ତ? ହେଲା ହଉ। ହଁ, ଶାଗୁଡ଼ା ହେରା ପଛରେ ଲେଖା ହେଇଛି କୋଉଥିରେ ନାହିଁ, ଏଥିରେ କାଇଁ ନାହିଁ, ଏରା ଆଣିଥିଲି ବୋଧେ ପଛରେ, ଏଥିରେ ନାହିଁ। ବାଲ୍ଟିରେ ଦିଅ, ଯାହା ଦରକାର ହେବ ମୁଁ ନେବି, ନହେଲେ ନାହିଁ। ଚିନିଟା ଡବାରେ ଭର୍ତ୍ତି କରିଦେଇଥିବି, ଚିନି ଗୁଡ଼ା ଅଛି, ଥାଉ, ଏରା ଏଇଥିରେ ଦେଇଦିଅ।
ତଳେ ପୁରା ଦେବି?
ପୁରା ତଳେ ଦିଅ, ମୋର ଦରକାର ହେଲେ ମୁଁ ଖୋଲିକିନି ଆଣିବି ହେଟା। କାଇଁ ଚିନିଟା ଥାଉ ବାହାରେ।
ମଟର।
ଡାଲି ଫାଲିରା ଦିଅ, ତେଲ ଆଉ ଚିନିଟା ହିଆଡ଼େ ରଖିବା ଅଲଗା। ପୁଣି ସେ ଓଟ୍ସଟା ଥାଉ, ଭାଜିକିନି ଥୋଇଦେବା। ଓଟ୍ସଟା, ଡାଲିଟା ସବୁ ଦିଅ, କାରଣ ମୋର ଦରକାର ନାହିଁ ଏନୁ ଡାଲି। ଏଇ ଖାଲି ମଟର, ହେଇ ଅଧା କିଲୋ ମଟରଟା ଦିଅ, ବାହାରେ ଥିବ ସୋୟାବିନ୍ କୋଉ ମଟର? ମଟରଟା ଏଠି ରଖିଦେଲ, ଆର ଗୁରୁ ଯୋଉଟା ଥିଲା ସେଇଟା ରଖିଦେଇଛି। ଏଇ ମଟରଟା, ତେଲ ଏଠି ଅଛି, ସୋୟାବିନ୍ ତେଲ ଥାଉ ଅଛି, ତେଲ ଅଲଗା ରଖିବା, ପିମ୍ପୁଡ଼ି ହେଇଛି। ହେଇଛି ମଟନ୍ ତରକାରୀ। ଆଉ ମଟନ୍ ତରକାରୀ ମାନେ କଞ୍ଚା ମସଲା ଦେଇକି ମୁଁ ମଟନ୍ ତରକାରୀ କରିଥିଲି। ଆମର ହାଫ୍ କେଜି ମଟନ୍ ଅଣା ହେଇଥିଲା, କ'ଣ ପାଇଁ ନା ଘରେ କେହି ବି ନାହାନ୍ତି, ମାମା, ମୁଁ, ପୁଅ ଆଉ ମୁନା ସାନ ପୁଅ ସବୁ, ସେଇଥିପାଇଁ ଅଳ୍ପ। ଆଉ ଆଇଁଷ ଖାଇଲେ ଆମର ଖୁବ୍ କମ୍ ଖାଆନ୍ତି ସମସ୍ତେ, ଟିକେ ଟିକେ ଖାଇବେ, ବେଶୀ ବି ନାହିଁ। ଭେଜିଟେବୁଲ୍ ସୁଜି ହାଲୁଆ କରିଥିଲି, ଆଉ ଟିକେ ସୁଇଟ୍ ଅଛି ଆଉ ନମକିନ୍ ବି ଅଛି, ସେଥିପାଇଁ ଭଲ ଲାଗୁଥିଲା। ମୁଁ ସକାଳେ ହାଲକା ଖାଇଥିଲି, ବେଶୀ ଖାଇନି। ଦେଖ ତା କଲର୍ଟା କେତେ ଡିଲିସିୟସ୍ ହେଇଛି ପୁରା। ବାବୁ, ଆଉ ଶୋଇବା, ଚାଲ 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 ଚାଲ। ଝିଅ ଛୁଟି ଆଜି, ଝିଅ ଶୋଇପଡ଼ିଛି, କ'ଣ ପାଇଁ ନା ସେ ପଡ଼ିଗଲା ଆଉ ସେଇଥିପାଇଁ କାନ୍ଦି କାନ୍ଦି ଶୋଇପଡ଼ିଲା। ଟ୍ୟୁସନ୍ ଆଜି ଛୁଟି ତ ନା ତ ସୋ ଚାଲ ଯିବା। ହେଇକି ମାନେ କିଛି ବି ଭଲ ଲାଗୁନି। ପାଣିଟା ଗୋଟେ ନେଇକି ଆସିବୁ, ମେଡ଼ିସିନ ଖାଇଦେବା ଟିକେ। ଆଉ ଥଣ୍ଡା, ପ୍ରବଳ ଥଣ୍ଡା, ଥଣ୍ଡାରୁ ମାନେ କିଛି ବି ଭଲ ଲାଗୁନି। ତ ଖାଇବାଟା ବି ଏତେ ଟେଷ୍ଟ ବି ଲାଗିଲାନି। ଆଉ ରୁଟି ଥିଲା କାଲି, କାଲି ରାତିର ରୁଟି ଥିଲା। ମୋତେ ଯେଉଁଟାକି ଭାତ ଖାଇବା ଭଲ ଲାଗିଲାନି, ମୁଁ କାଲି ରୁଟିକୁ ମଟନ୍ ଝୋଳ ଟିକେ ଖାଇଦେଲି। ଖାଇକି ଯାଉଛି ମେଡ଼ିସିନ ଖାଇବି। ସିଏ ବି ଉଠିକିନି ପୁରା ରେଡ଼ି ହେଇସାରିଲାଣି। ଆଉ ମୁଁ ଟ୍ରାଇପଡ଼ଟା ଲଗଉନି କ'ଣ ମାନେ ୟା ପାଇଁ ମୁଁ ଟ୍ରାଇପଡ଼ ବି ଲଗେଇ ପାରୁନି, କ'ଣ ପାଇଁ ନା ବହୁତ ବହୁତ ଜୋରେ ଖେଚଡ଼ ହେଉଛି, ସୋ ସେଇଥିପାଇଁ ମୁଁ ଟ୍ରାଇପଡ଼ ବି ୟୁଜ୍ କରିପାରୁନି। ଆଉ ଦେଖ, ଉଠିକି ପୁରା ରେଡ଼ି, କେତିକି ଟାଇମ୍ ଟିକେ ଶୋଉଛି, ଉଠିକି ସେ ପୁରା ରେଡ଼ି ହେଇଯାଉଛି। ତ ଚାଲ ଯିବା, ମେଡ଼ିସିନ ଟିକେ ଖାଇଦେବା। ଆଉ ମୁଁ କାଲି ମେଡ଼ିସିନ ଖାଉଥିଲି, ଆଉ ମେଡ଼ିସିନ ଖାଇସାରିଲା ପରେ ମୁଁ ଗୋଟେ ଦେଖିଛି ଜିନିଷଟା, ଆଶ୍ଚର୍ଯ୍ୟ, ଏଇଭଳିଆ ଗ୍ରୀନ୍ କଲର୍ ମେଡ଼ିସିନ କିଏ ଖାଇଛି କେବେ କି? ଟିକେ ଦେଖ କେତେ ପାଖରୁ କଲର୍ଟା ତାର ପୁରା ଗ୍ରୀନ୍। ମୋ ପୁଅ କହିଲା, "ମମି, ତମ ପଟି ବି ଗ୍ରୀନ୍ ହେବ।" ଏଇଟା ହେଉଛି ମାନେ କ୍ରିମ୍ କଲର୍ଟା, ଆଉ ଏଇଟା ପୁରା ମାନେ ପୁରା ଗ୍ରୀନ୍, ଅଲମୋଷ୍ଟ ପୁରା ଗ୍ରୀନ୍ କଲର୍ଟା। ଦେଖ ଗ୍ରୀନ୍ କଲର୍ଟା। ତ ବାବୁ କାଲି ମୋତେ କହୁଛି ରାତିରେ ଖାଇଲା ପରେ, "ମମି, ତମ ପଟି ବି ଗ୍ରୀନ୍ ହେବ।"
କଣ ବ୍ଲାକ୍ ଲାଗିଛି?
କ'ଣ ଲାଗିଯାଇଥିବ?
ତମେ ଯୋଉ ଗାଧେଇନ?
ଗାଧେଇଛି। ଏଇଗୁଡ଼ା ଯୋଉ ଆର ବାଲକୁନି ପଟେ ଯୋଉ ଲାଗିଯାଇଥିଲା, ଏଇ କପଡ଼ାରୁ ଝାଡ଼ୁଥିଲି ଯେ। ଚାଲ ଯିବା, ଝିଅକୁ ଟିକେ ଶୋଇଦେବା। ଆଉ ଶୋଇ ସାରିଲା ପରେ ଯାହା ମୁଁ ଦିନ ଆସେ। ମୁଣ୍ଡଟା କମାଇ ଓଦା କରୁଛୁ ରେ? ମୁଣ୍ଡଟା କମାଇ ଓଦା କରୁଛୁ? ଓଦା କେମିତି ହେଇଯିବ? ଆଉ ଚାଲ ଯିବା, ଝିଅକୁ ଶୋଇଦେବା। ଶୋଇ ସାରିଲା ପରେ ଯାଇକି ଆଉ ସର୍ଟ ଫଟ କ'ଣ ଦେବି ବୋଲେ କରିକି ଦେବି। ଆଉ ଏବେ ତ ହେଇପାରିବନି, ମା ଉଠିଲେ ମାନେ କିଛି ହେବନି। ଉଠି ଉଠି ଶୋଇଦେବା, ଚାଲ ଶୋ ତୁ। ଏଇଠି ଏଇଠି ଶୋ। ଶୋ। ବି ତା ସାଙ୍ଗରେ ପାଠ ପଢ଼ିବା ମାନେ ମାଡ଼ ହଉଛନ୍ତି ବ୍ୟାଗଟା ପାଇଁ। ତୁ ଚେନ୍ଟା କମେଇ ଦଉନୁ, ଚେନ୍ଟା କମେଇ ଦଉନୁ ଯେ ମାଡ଼ ହଉଛୁ ବ୍ୟାଗଟା ପାଇଁ। ହଁ, ଚେନ୍ଟା ଦେଇଦେଲେ ସେ ଖୋଲିକି ପାଇବନି। କମେଇ ଚେନ୍ ଦଉନୁ? ପାଠ ପଢ଼ିବୁ କିଲେ ଝିଅ? ବୁଢ଼ୀ ଦେଖ, ଚେନ୍ ଖୋଲିଛି, ଦେଖ, ଚେନ୍ ଖୋଲିଛି, ଚେନ୍ ଖୋଲିଛି ଦେଖେ। ଡୁଙ୍ଗୁଛି କଣ୍ଡୁଛି କେମିତି? ପାଠ ପଢ଼ିକିନି ତାଡ଼ି ପକାବ। ପାଠ ପଢ଼ିଲା ଟାଇମ୍ରେ ଟୋଟାଲି ପାଠ ପଢ଼ିବନି। ବ୍ଲଗ୍ଟି ଆପଣମାନଙ୍କୁ ଯଦି ବି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବା କାଲିକି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତେ। ବାବାଇ, ଟାଟା, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।